ଆଗାମୀ ଦିନରେ ହ୍ରାସ ହେବ ପେଟ୍ରୋଲ ଡିଜେଲ ଦର। ଜିଏସ୍ଟି ପାଇଁ କେନ୍ଦ୍ର ପ୍ରସ୍ତୁତ। 20 ଟଙ୍କା ଶସ୍ତା ହେବ ପେଟ୍ରୋଲ ଡିଜେଲ। ଏନେଇ ରାଜ୍ୟଗୁଡ଼ିକର ସହମତି ଲୋଡ଼ା। ସାରା ଦେଶରେ ସମାନ ରହିବ ତେଲ ଦର। 28% ଜିଏସ୍ଟି ପରେ ବି ଲିଟର ପିଛା 75 ଟଙ୍କାରେ ମିଳିବ। ଦେଶ ମଧ୍ୟରେ ମହାରାଷ୍ଟ୍ରରେ ତେଲ ଦର ସବୁଠାରୁ ମହଙ୍ଗା। ପେଟ୍ରୋଲ ଲିଟର ପିଛା 107 ଟଙ୍କା 33 ପଇସା ଏବଂ ଡିଜେଲ 93 ଟଙ୍କା 74 ପଇସା। ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବାକୁ ବିଚାର କରୁଛନ୍ତି ସରକାର। ଏଭଳି ହେଲେ ପେଟ୍ରୋଲ ଡିଜେଲ ଦର ଲିଟର ପିଛା 20 ଟଙ୍କା ଶସ୍ତା ହୋଇପାରେ। ଦିଲ୍ଲୀ ସହରକୁ ବିଚାରକୁ ନେଲେ ଏକ ଲିଟର ପେଟ୍ରୋଲ ଦର 75 ଟଙ୍କା ରହିବ। ଜୁନ୍ 22ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସ୍ଟି ପରିଷଦ ବୈଠକ କରିଥିଲେ। ଏହି ବୈଠକରେ ସେ କହିଥିଲେ, କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରାଇବା ପାଇଁ ପ୍ରସ୍ତୁତ। ରାଜ୍ୟଗୁଡ଼ିକ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରାଜ୍ୟଗୁଡ଼ିକ ସହମତ ହେଲେ ଏହାର ଦର ସ୍ଥିର ହୋଇପାରିବ। ଦିଲ୍ଲୀରେ ଏବେ 94 ଟଙ୍କା 72 ପଇସାରେ ଗୋଟିଏ ଲିଟର ପେଟ୍ରୋଲ ମିଳୁଛି। ଏଥିରେ 35 ଟଙ୍କା 29 ପଇସା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ଲାଗୁଛି। ଏହାକୁ ଦେଖିଲେ 59 ଟଙ୍କା 43 ପଇସାରେ ପେଟ୍ରୋଲ ମିଳିବା କଥା। ଏଭଳି ସ୍ଥିତିରେ ଲୋକଙ୍କ ପକେଟ୍ ଖାଲି ହେଉଥିବା ବେଳେ ସରକାର ରାଜକୋଷ ଭରୁଛନ୍ତି। ଏବେ ପ୍ରତି ରାଜ୍ୟ ନିଜ ହିସାବରେ ପେଟ୍ରୋଲ ଡିଜେଲ ଉପରେ ଟିକସ ଲାଗୁ କରୁଛନ୍ତି। ଏହା ଉପରେ କେନ୍ଦ୍ର ସରକାର ଉତ୍ପାଦ ଏବଂ ସେସ୍ ଲାଗୁ କରୁଛନ୍ତି। ପେଟ୍ରୋଲ ଡିଜେଲର ବେସ୍ ପ୍ରାଇସ୍ 55 ଟଙ୍କା 46 ପଇସା। ଏହା ଉପରେ କେନ୍ଦ୍ର ସରକାର 19 ଟଙ୍କା 90 ପଇସାର ଉତ୍ପାଦ ଟିକସ ଲଗାଉଛନ୍ତି। ଏହା ବାଦ ରାଜ୍ୟ ସରକାର ନିଜ ହିସାବରେ ଭ୍ୟାଟ୍ ମଧ୍ୟ ଲାଗୁ କରୁଛନ୍ତି। ଫଳରେ ତେଲ ଦର ବେସ୍ ପ୍ରାଇସ୍ର ପ୍ରାୟ ଦୁଇଗୁଣା ଯାଏଁ ବଢ଼ିଯାଉଛି। ଯଦି ପେଟ୍ରୋଲ ଡିଜେଲକୁ 28% ଟିକସ ସ୍ଲାବରେ ରଖାଯାଏ, ତେବେ ବେସ୍ ପ୍ରାଇସ୍ 55 ଟଙ୍କା 66 ପଇସା, 28% ଜିଏସ୍ଟି ହିସାବରେ 15 ଟଙ୍କା 58 ପଇସା, ଡିଲର କମିଶନ 3 ଟଙ୍କା 77 ପଇସା ମିଶାଇଲେ ଗ୍ରାହକ ଏହାକୁ 75 ଟଙ୍କା 1 ପଇସା ଦେଇ କିଣିବେ। ଏହାକୁ ଦେଖିଲେ ତେଲ ଦର 20 ଟଙ୍କା ଶସ୍ତା ହେବ। ସାରା ଦେଶରେ ଦର ପ୍ରାୟ ସମାନ ରହିବ। ଦିଲ୍ଲୀରେ ପେଟ୍ରୋଲ 94 ଟଙ୍କା 72 ପଇସା ଏବଂ ଡିଜେଲ 87 ଟଙ୍କା 62 ପଇସା ରହିଛି। ସେହିଭଳି ମଧ୍ୟପ୍ରଦେଶ ଭୋପାଳରେ ପେଟ୍ରୋଲ 106 ଟଙ୍କା 47 ପଇସା ଏବଂ ଡିଜେଲ 91 ଟଙ୍କା 84 ପଇସା ରହିଛି। ଏବେ ସର୍ବାଧିକ 28% ଯାଏଁ ଜିଏସ୍ଟି ଲାଗୁଛି। ଦେଶ ମଧ୍ୟରେ ମହାରାଷ୍ଟ୍ରରେ ତେଲ ଦର ସବୁଠାରୁ ମହଙ୍ଗା। ଏଠାରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 33 ପଇସା ଏବଂ ଡିଜେଲ 93 ଟଙ୍କା 74 ପଇସା ରହିଛି। ଅନ୍ୟପଟେ ପୋର୍ଟ ବ୍ଲେୟରରେ ତେଲ ଦର ସବୁଠାରୁ ଶସ୍ତା ରହିଛି। ସେହିଭଳି ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପେଟ୍ରୋଲ 106 ଟଙ୍କା 26 ପଇସା ଏବଂ ଡିଜେଲ 91 ଟଙ୍କା 60 ପଇସାରେ ଉପଲବ୍ଧ ହେଉଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।